ପଞ୍ଚାୟତ ନିର୍ବାଚନ ଯେତିକି ପାଖାଉଛି, ଭୋଟରଙ୍କୁ ମନାଇବା ପାଇଁ ସେତିକି ପ୍ରୟାସ କରୁଛନ୍ତି ପ୍ରାର୍ଥୀ। କେନ୍ଦୁଝର ଜିଲ୍ଲା 6 ନମ୍ବର ଜୋନ୍ର ସ୍ୱାଧୀନ ପ୍ରାର୍ଥୀ ଚିତ୍ତରଞ୍ଜନ ମହାନ୍ତଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ଠିଆ ହୋଇଥିବା ବେଳେ ଚିହ୍ନ ରହିଛି କଦଳୀ। ସକାଳୁ କଦଳୀ ଧରି ବାହାରି ପଡ଼ନ୍ତି ପ୍ରଚାରରେ। ଲୋକଙ୍କୁ କଦଳୀ ଦେଇ ସମର୍ଥନ ମାଗନ୍ତି ଚିତ୍ତ। ନିର୍ବାଚନରେ ଜିତି ଲୋକଙ୍କ ସେବା କରିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ସ୍ୱାଧୀନ ପ୍ରାର୍ଥୀ।
ଆଉ ଏଥିରେ ମୁଁ କଦଳୀ ବାଣ୍ଟି ଆଉ ଇଏ ପୋଷ୍ଟକାର୍ଡ଼ ବାଣ୍ଟି ମୁଁ ନିର୍ବାଚନ ମଇଦାନକୁ ମୁଁ ଓହ୍ଲେଇଛି ଆଉ ଲୋକଙ୍କ ପାଖକୁ ମୁଁ ଯାଉଛି ଆଉ ମୋର ପୋଷ୍ଟକାର୍ଡ଼ ଦେଉଛି, କଦଳୀ ଗୋଟେ ଗୋଟେ ଧରଉଛି ଲୋକଙ୍କୁ, ଭୋଟ ଦେବେ ବୋଲି ଭୋଟ ଭିକ୍ଷା ମାଗୁଛି ମୁଁ। ଲୋକମାନେ ବି ମୋ ପ୍ରତି ସମର୍ଥନ ରହିଛି, ଲୋକ ମୋତେ ବି ଭୋଟ ଦେବେ। ଆଉ ଏଇନା ସରକାର ଯେଉଁ ଟାଇପ୍ର ଦୁର୍ନୀତିଗ୍ରସ୍ତ ଦିନକୁ ଦିନ ବଢ଼ି ଚାଲିଛି, ତାକୁ ରୋକିବା ପାଇଁ ନୂତନ ରୂପରେ ମୋର ବି ଛିଡ଼ା ହେଇଛି। ମୁଁ ଜିତିଲେ ନିହାତି କିଛି ଲୋକଙ୍କ ପାଇଁ କରିବି।
ହଁ, ଇଏ ତ ଆମ ଜଣାଶୁଣା ଲୋକ, ଚିହ୍ନା ଲୋକ, ଆଉ ସବୁବେଳେ ଆମ ସହିତ ବି ତାଙ୍କର ଲିଙ୍କ ଅଛି। ଆଉ ଯେହେତୁ ସେମାନେ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛନ୍ତି, ସେମାନଙ୍କୁ ଆମେ ଜିତେଇବା ପାଇଁ ଚେଷ୍ଟା କରିବୁ। ଆଉ କଦଳୀ ବାଣ୍ଟିବେ ବି, ଚିହ୍ନ ତା ସେଇ ଚିହ୍ନରେ ବି ପ୍ରଚାର ବି କରୁଛନ୍ତି। ଆଉ କଦଳୀ ତ ଧରା ବି ହେଇଛି, ଆମେ ବି ଦେଖିକି ଜାଣିପାରୁନୁ କଦଳୀ ସିଏ ଧରିଛନ୍ତି, ଆମକୁ ଦେବେ, ଆମେ ଖାଇବୁ ଆଉ ସେଇ ଚିହ୍ନରେ ଭୋଟ ବି ଦେବୁ।
6 ନମ୍ବର ଜୋନ୍ରେ ତିନି ପ୍ରମୁଖ ଦଳ ଭିତରେ କଡ଼ା ଟକ୍କର ହେଉଛି। ଚିତ୍ତଙ୍କ ସମର୍ଥନ ବଢ଼ିବାରେ ଲାଗିଛି। ତେଣୁ ଏହାର ପ୍ରଭାବ ଅନ୍ୟ ତିନି ପ୍ରମୁଖ ଦଳ ଉପରେ ପଡ଼ିପାରେ ବୋଲି କହିଛନ୍ତି ରାଜନୈତିକ ସମୀକ୍ଷକ।
ହଁ, ନାଇଁ, ସେ ତ ଜଣେ ଯାହା ହଉ ସ୍ୱାଧୀନ ଭାବରେ ଉଠୁଛନ୍ତି ଚିତ୍ତରଞ୍ଜନ ମହାନ୍ତ କଦଳୀ ଚିହ୍ନରେ, ଯାହା ସେ ଲୋକଙ୍କର ସେବା ପାଇଁ ଯେଉଁ ଆଗେଇ ଆସିଛନ୍ତି, ତାକୁ ଧନ୍ୟବାଦ। ଏପରି ବି ଆସିବା କଥା ଦରକାର, କାହିଁକିନା ବର୍ତ୍ତମାନ ତ ଯେମିତି ଚାଲିଛି ଯେଉଁ ଶାସନ, ଯଦି ସେମାନେ ଯଦି ନୂତନ ପିଢ଼ି ଯଦି ଭଲ ଭାବରେ ଯଦି ଆସି ଯଦି ଆମର କିଛି କରିପାରନ୍ତେ, ତାହେଲେ ଲୋକଙ୍କର ସମସ୍ୟା କିଛି ଦୂର ହୋଇପାରନ୍ତା।
ଯେଉଁ 6 ନମ୍ବର ଜୋନ୍ଟା ପୁରା ହାଇ ପ୍ରୋଫାଇଲ୍ ଅବସ୍ଥାରେ ଅଛି। ଏଠି ତିନି ଦଳ ଯାକ କଡ଼ା ଟକ୍କର ଭିତରେ ଅଛନ୍ତି।
କିଏ ଭୋଟରଙ୍କ ମନ ଜିଣିବ, କିଏ କ୍ଷମତା ହାସଲ କରିବ, କାହାର ବିଜୟ ହେବ, ସେ ନେଇ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କେନ୍ଦୁଝରରୁ ଅଭୟ ମହାନ୍ତି, ଜି ମିଡିଆ।